ନମସ୍କାର ଶ୍ରୋତା, ସୁଦୂରରୁ ମୋର ଶୁଭେଚ୍ଛା ଓ ସାଧୁବାଦ ସାଦର ଗ୍ରହଣ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କୁ ସୁନ୍ଦର ଭେଟି ଦେବାକୁ ଆସୁଛି। ମୁଁ ନିରୁପମା। ଏଇ ମହାଭାରତରେ କୃଷ୍ଣର ଉପାଖ୍ୟାନକୁ ତନ୍ନ ତନ୍ନ କରି ଆପଣ ନିଜର ମନ ଭିତରେ ଗୁଞ୍ଜରି ଉଠାନ୍ତୁ। ଏ ସୁନ୍ଦର ବିଷୟବସ୍ତୁ କେମିତି ଲାଗୁଛି? ଦ୍ରୌପଦୀର ଜୀବନଚର୍ଯ୍ୟା, ତାର ଜୀବନ ଚରିତ୍ର, ତାର ଜୀବନ ଦୁଃଖ, ପ୍ରତି ମୁହୂର୍ତ୍ତରେ ସେ ଜୀବନକୁ ତିଳ ତିଳ କରି ଜାଳି ଜାଳି ଆଜି ଜଣେ ଦେବୀ ପ୍ରତିମା ରୂପରେ ଆମ ମନ ପାଖରେ ଦଣ୍ଡାୟମାନ ହୋଇଛି। ଯୁଗ ଯୁଗ ପାଇଁ ସେ ପୂଜିତା, ସେ ସାକ୍ଷାତ ଅଗ୍ନିସମ୍ଭୂତା, ଯଜ୍ଞରୁ ଉତ୍ପତ୍ତି ହୋଇଛନ୍ତି। ତାଙ୍କର କୀର୍ତ୍ତି, ଯଶ, ଲୀଳା ଆଜି ଆମ ଭିତରେ ପରିସ୍ଫୁଟିତ ହୋଇ ଉଠୁ। ତାଙ୍କର ଜୀବନ ଆଦର୍ଶକୁ ଆମେ ଅନୁକରଣ କରି ପ୍ରତ୍ୟେକ ନାରୀ ଜଗତ ଆଜି ଗର୍ବିତ ଅନୁଭବ କରୁ ଯେ ଦ୍ରୌପଦୀ ହେଉଛନ୍ତି ସ୍ୱୟଂ ସମ୍ଭୂତା। ଆଜି ମୁଁ ଅର୍ଜୁନଙ୍କ ବିଷୟରେ ତାଙ୍କର ଜନ୍ମ ବୃତ୍ତାନ୍ତ ଟିକେ ସଂକ୍ଷିପ୍ତ ଟିପ୍ପଣୀ ଦେଲା ପରେ କିଭଳି ଭାବରେ ତାଙ୍କର ସ୍ୱୟଂବର ହୋଇଥିଲା ତାହା ଉପରେ କିଛି ବିବରଣୀ ଦେବି। ତେବେ ଶ୍ରୋତା ବନ୍ଧୁ, ମନ ଧ୍ୟାନ ଦେଇ ଶୁଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ନେବା ପାଇଁ ଟିକେ ଚିନ୍ତା କରନ୍ତୁ। ତେବେ ବିଷୟବସ୍ତୁ ଆରମ୍ଭ କରୁଛି। ବସନ୍ତ ଋତୁର ଆଗମନ, ଫାଲ୍ଗୁନର ଫଗୁ ଖେଳରେ ଅର୍ଜୁନ ବନରେ ରଙ୍ଗ ଲାଗିଥାଏ। ପୁଣ୍ୟତୟା ଗଙ୍ଗା ନଦୀର ତୀରରେ ବଜ୍ରଧାରୀ ଇନ୍ଦ୍ର ଉପସ୍ଥିତ। ଭୋଜରାଜ ଦୁଲାଳୀ କୁନ୍ତି ଦୁର୍ବାସାଙ୍କର ଜପାମାଳିର ଆହ୍ୱାନରେ ଇନ୍ଦ୍ରଦେବଙ୍କୁ ସ୍ମରଣ କରିଛନ୍ତି। ବସନ୍ତର ଆହ୍ୱାନକୁ ଇନ୍ଦ୍ରଦେବ କ'ଣ ଏଡ଼େଇ ପାରିବେ କି? କଦାପି ବି ନୁହେଁ। ଇନ୍ଦ୍ରଦେବଙ୍କର ଶୌର୍ଯ୍ୟ ନେଇ ପବିତ୍ର ହୃଦୟା କୁନ୍ତୀଙ୍କ ଗର୍ଭରେ ପବିତ୍ର ଗଙ୍ଗା ନଦୀ ତୀର ଅର୍ଜୁନ ବନ କୂଳରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସହସା ଯେଉଁ ଦେବଶିଶୁର ଆବିର୍ଭୂତ ହେଲା, ସେ ହେଉଛନ୍ତି ଅର୍ଜୁନ। ଫାଲ୍ଗୁନୀ, ବିଷ୍ଣୁ କିରୀଟୀ, ଶତବାହନ, ବିଭତ୍ସୁ, ବିଜୟ, ସବ୍ୟସାଚୀ, ଧନଞ୍ଜୟ ଏମିତି ଅନେକ ନାମ ରୂପରେ ଅର୍ଜୁନ ଦଣ୍ଡାୟମାନ। ନିତମ୍ବିନୀ ଏଇଠି ହସି ହସି ଟିକେ ପଚାରିଲା, ସଖୀ, ପ୍ରିୟତମଙ୍କର ଏତେ ଗୁଡ଼ିଏ ନାମ ସ୍ମରଣ କରିପାରିବ ତ? ଦ୍ରୌପଦୀ ସ୍ମିତହାସ୍ୟରେ ଚାହୁଁଥାନ୍ତି। ସେ ତ କେଡ଼େ ଭାଗ୍ୟ ତୁମର, ଏତେ ଗୁଡ଼ିଏ ନାମର ଯିଏ ଅଧିକାରୀ, କେତେ ଯଶ କୀର୍ତ୍ତି ବିଦ୍ୟା ବୁଦ୍ଧିରେ ଯିଏ ଅଧିକାରୀ ହୋଇ ନଥିବେ, ଏଥିରେ କୃଷ୍ଣକୁ ଭୁଲି ଫାଲ୍ଗୁନୀକୁ ସ୍ମରଣ କରିପାରିବ ତ? ମୁଁ ହସି ହସି କହିଲି, ସଖୀ, ଯେଉଁ ହୃଦୟରେ ଶ୍ରୀକୃଷ୍ଣଙ୍କୁ ଥରେ ସ୍ଥାନ ଦେଇଥିଲି, ସେଠି ପୁନର୍ବାର କେବଳ ସବ୍ୟସାଚୀଙ୍କୁ ସ୍ଥାନ ଦେଇପାରେ। କାରଣ ସେ ଦିଦି କୃଷ୍ଣ, କୃଷ୍ଣଙ୍କର କଳା ନେଇ ତାଙ୍କର ବି ଜନ୍ମ। ତାଙ୍କ ଭିତରେ ମୁଁ କୃଷ୍ଣଙ୍କୁ ବି ପାଇବି। କୃଷ୍ଣ ଯେତେବେଳେ ମୋ ପାଇଁ ଅର୍ଜୁନଙ୍କୁ ଉପଯୁକ୍ତ ମନେ କରନ୍ତି, ମୋର ବିଶ୍ୱାସ ଅର୍ଜୁନ ହିଁ ବୀରଶ୍ରେଷ୍ଠ ବୀରତ୍ୱ। ନିତମ୍ବିନୀ ହସି ହସି କହିଲା, ସଖୀ, ତମେ କ'ଣ ଅର୍ଜୁନଙ୍କର ବୀରତ୍ୱ କାହାଣୀ ଶୁଣିନାହଁ? ଅତ୍ୟନ୍ତ ବାଲ୍ୟକାଳରୁ ହିଁ ଅର୍ଜୁନଙ୍କର ବୀରତ୍ୱ ପ୍ରକଟିତ ହୋଇଥିଲା। ଗୁରୁ ଦ୍ରୋଣଙ୍କର ସେ ଶ୍ରେଷ୍ଠ ଛାତ୍ର ଅଟନ୍ତି। ଗୁରୁ ଦ୍ରୋଣଙ୍କର ଅଦ୍ଭୁତ ଅସ୍ତ୍ର ପରୀକ୍ଷାରେ ଅର୍ଜୁନ ହିଁ ଜୟଲାଭ କରିଥିଲେ। 8828 ପାଦ ଦୂରରେ ହିଁ ଏକ ପର୍ବତ। ସେହି ପର୍ବତ ଉପରେ ଏକ ଦୁର୍ଗ ଥିଲା। ତା ଉପରେ ଏକ ଖଡ଼ିକା, ଖଡ଼ିକା ଉପରେ ଶୃଙ୍ଗଧାନ, ଧାନ ଉପରେ ଅତି କ୍ଷୁଦ୍ର ଏକ ଗରଗଡ଼, ପୁଣି ଗରଗଡ଼ ଉପରେ ଏକ ସୂକ୍ଷ୍ମ ସୋରିଷ କଣା। ଗୁରୁଙ୍କ ନିର୍ଦ୍ଦେଶ, ଶରବିଦ୍ଧ କରି ସୋରିଷକୁ ଦୁଇ ଫାଳ କରିବାକୁ ହେବ। ମୁଁ ଚକିତ ହୋଇ ଚାହିଁଥାଏ ନିତମ୍ବିନୀକୁ। ଗୁରୁ ଦ୍ରୋଣଙ୍କର ଏ କି ଅଦ୍ଭୁତ ଅସ୍ତ୍ର ପରୀକ୍ଷା ଯେ ଏ ପରୀକ୍ଷାରେ ପୁଣି କିଏ ଉତ୍ତୀର୍ଣ୍ଣ ହୁଏ? ନିତମ୍ବିନୀ ମୋର ଏଇ ଆବାକ ବାକ୍ୟ ଭାବି ଭାବି ହସି ହସି କହିଲା, ଏ ପରୀକ୍ଷା ଯିଏ ଉତ୍ତୀର୍ଣ୍ଣ ସେ ସ୍ୱୟଂ ଶ୍ରୀକୃଷ୍ଣ ନଚେତେ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ହୋଇଥିବେ। ତାଙ୍କ ଛଡ଼ା ଅସାଧ୍ୟ ସାଧନ କିଏ ବା କରିପାରିବ? ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥାଏ, ଯିଏ ଅସ୍ତ୍ର ବିଦ୍ୟାରେ ଏତେ ଅଲୌକିକତା ପ୍ରଦର୍ଶନ କରିପାରନ୍ତି, ସେ କୃଷ୍ଣଙ୍କର ସଖା ବ୍ୟତୀତ ଆଉ କିଏ ବା ହୋଇପାରେ? ନିତମ୍ବିନୀ ମୋ କାନ ପାଖରେ ଅତି ମୃଦୁ ସ୍ୱରରେ କହିଲା, ଦ୍ରୋଣଙ୍କର ନିର୍ଦ୍ଦେଶରେ ମହାରାଜା ଦ୍ରୁପଦଙ୍କର ବନ୍ଦୀ କରି ନେଇଥିଲେ ଅର୍ଜୁନ। ସେଇ ପୁଣି କୃଷ୍ଣଙ୍କର ଇଙ୍ଗିତରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କୁ ଜୟ କରିନେବେ। ବାଃ, କି ସୁନ୍ଦର ଯୋଗାଯୋଗ!
ସେ ଉଦାସ କଣ୍ଠରେ କହିଲେ, ମୋର ବା କି ଚାରା ଅଛି? ଯାହା ଶ୍ରୀକୃଷ୍ଣ ଚାହିଁବେ ତାହା ପିତା ଚାହିଁବେ। ପିତାଙ୍କର ଇଚ୍ଛା ପାଳନ କରିବା ତ ମୋର ଧର୍ମ। ଧର୍ମକୁ ବାଦ ଦେଇ ମୋ ଜନ୍ମର ବା କି ମୂଲ୍ୟ ଅଛି? ନିତମ୍ବିନୀ ହସି ହସି କହିଲେ, କୃଷ୍ଣକୁ ପାଇଲ ନାହିଁ ବୋଲି ଅଭିମାନ କରୁଛ କି ସଖୀ? କୃଷ୍ଣକୁ ନ ପାଇଲେ ମଧ୍ୟ କୃଷ୍ଣଙ୍କର ପ୍ରାଣ ତୁମକୁ ପ୍ରାପ୍ତ ହେବ। କେମିତି? ମୁଁ ପଚାରିଲି, କେମିତି ଏବେ ପ୍ରାପ୍ତ ହେବ? ନିତମ୍ବିନୀ କହିଲେ, ଅର୍ଜୁନ କୃଷ୍ଣଙ୍କର ପ୍ରାଣ। ଅର୍ଜୁନ ମିଳିଲେ କୃଷ୍ଣଙ୍କ ପ୍ରାଣ ମିଳିଯିବ। ବାସ୍, କୃଷ୍ଣ ମିଳିଗଲେ ତମେ ଯେତିକି ଖୁସି, ଅର୍ଜୁନ ମିଳିବାରେ ବି ସେତିକି ଖୁସି। ଅର୍ଜୁନକୁ ବଶ କରିପାରିଲେ କୃଷ୍ଣ ହିଁ ବଶ ହୋଇପାରିବେ। କୃଷ୍ଣ ଯାହାର ବଶ, ତାର ବା ଆଉ ଦୁଃଖ ବା କଣ ଅଛି? ମୁଁ କେଜାଣି କାହିଁକି କହିପାରିଲି, ଦୁଃଖ ନଥାଇ ଜୀବନ ଥାଏ କି ନିତମ୍ବିନୀ? ଯଦି ଥାଏ ତେବେ ସେଠି କୃଷ୍ଣ ନଥାନ୍ତି। ଯେଉଁଠି ଦୁଃଖ ସେଇଠି ବି କୃଷ୍ଣ ଥାନ୍ତି। ଶୁଣିଛି ସେ ପରା ଦୀନବନ୍ଧୁ ଦୁଃଖନାଶନ। ସେତେବେଳେ କଣ ଜାଣିଥିଲି ମୁଁ ମୋର ଆଗତ କଥା ହିଁ କହୁଥିଲି ବୋଲି? ସ୍ୱୟଂବର ହେବା ପାଇଁ ମୁଁ ନିଜକୁ ପ୍ରସ୍ତୁତି ମନେ କରୁଥାଏ। ଅର୍ଜୁନଙ୍କର ଏହି ସୁନ୍ଦର ଜୀବନଚର୍ଯ୍ୟାକୁ ଶୁଣି ଶୁଣି ମୋ ମନ ଭିତରେ ଅପାର ଆନନ୍ଦ ପୁଲକିତ ହୋଇ ଉଠୁଥିଲା। ମୋ ମନେ ମନେ କେତେ ଗର୍ବିତ ହେଉଥିଲି, ଯାହା ହେଉ କୃଷ୍ଣଙ୍କର ସ୍ୱରୂପ ମୁଁ ଅର୍ଜୁନଙ୍କ ଭିତରେ ପାଉଛି। ଉଭୟ ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ। କାରଣ ପାଞ୍ଚାଳ ଦେଶର ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବର ଆୟୋଜନ ଚାଲିଥାଏ। ଅର୍ଜୁନର ବୀରତ୍ୱ ଶୌର୍ଯ୍ୟ କାହାକୁ ବା ଅବିଦିତ। ପିତା ତାଙ୍କ ଦ୍ୱାରା ବହୁ ପୂର୍ବରୁ ପରାଜିତ ହୋଇଛନ୍ତି। ତେଣୁ ଆଜି ନିଜର ବୀରତ୍ୱ ଚରମ ପରାକାଷ୍ଠା ନ ଦେଖାଇ ସେ ଦ୍ରୌପଦୀ ରାଜ କନ୍ୟାରତ୍ନ ଲାଭ କରିବେ ବା କିପରି? ଏଭଳି ଏକ ଅଦ୍ଭୁତ ସ୍ୱୟଂବର ସଭାର ଆୟୋଜନ ପଛରେ ପିତାଙ୍କର ହୁଏତ ଦୁଇଟି ଉଦ୍ଦେଶ୍ୟ ଥାଇପାରେ ସଖୀ। ପ୍ରଥମ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କେହି ଯେପରି ସ୍ୱୟଂବର ସର୍ତ୍ତ ରକ୍ଷା କରିପାରିବାରେ ସାମର୍ଥ୍ୟ ହେବେ ନାହିଁ। ଦ୍ୱିତୀୟ କଥା ହେଲା, ବୀରଶ୍ରେଷ୍ଠ ଅର୍ଜୁନଙ୍କ ଦ୍ୱାରା ଅତୀତରେ ପରାସ୍ତ ହୋଇଥିବା ଗ୍ଲାନି ଯୋଗୁଁ ଆଜି ପାଞ୍ଚାଳ ଦେଶବାସୀ ସମ୍ମୁଖରେ ଚରମ ପରୀକ୍ଷା ଦେଇ ପ୍ରାୟଶ୍ଚିତ କରିବା ଦ୍ୱାରା ପିତାଙ୍କର ସେଦିନର ଗ୍ଲାନି ମଧ୍ୟ ଅପମାନିତରୁ ପ୍ରଶମିତ କରାଗଲା। ସଖୀ ନିତମ୍ବିନୀ ଠାରୁ ସ୍ୱୟଂବର ସର୍ତ୍ତ ଶୁଣି ମୁଁ ସ୍ତମ୍ଭୀଭୂତ ହୋଇଯାଉଥାଏ। ଏ ପରୀକ୍ଷାରୁ କେହି କଣ ଉତ୍ତୀର୍ଣ୍ଣ ହୋଇପାରେ ସଖୀ? ହଁ ଶ୍ରୋତା ବନ୍ଧୁ, ଦ୍ରୌପଦୀଙ୍କର ଏହି ହୃଦୟ ଭରା ମନ ଭିତରେ ଉନ୍ମାଦନା ସୃଷ୍ଟି ହେଉଥାଏ। କୃଷ୍ଣକୁ ନ ପାଇଲେ ମଧ୍ୟ ଅର୍ଜୁନକୁ ପାଇଲେ ସେ ଜୀବନରେ ପରମ ସୁଖ ଲାଭ କରିବେ। ତାଙ୍କ ଜୀବନ କୃତାର୍ଥ ହେବ, ଧନ୍ୟ ହେବ। ଏ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀକୁ ମନ ଶୁଣନ୍ତୁ, କେତେ ଆନନ୍ଦ ଲାଗୁଛି, ମୋତେ ମତାମତ ଦିଅନ୍ତୁ। ମୁଁ ରହୁଛି ଆପଣମାନଙ୍କର ଅତି ଆପଣାର ନିରୁପମା। ନମସ୍କାର।